ଏଇଟା ଟିକେ ଗୋଟେ ଷ୍ଟିଲ୍ ମୁଭିଟେ କରିଥାନ୍ତ ମୋର ହଉନି ତା ଦେହରେ।
କାଲି ମତେ କରିଥିଲା 6ଟା ବେଳେ ଫୋନ୍। ସେ କହିଲା ଯେ ମା, ମୁଇଁ ସୁନେଲି ଘରେ ଅଛୁ, ଚିନ୍ତା କରନି। ତାପରେ ଆଉ କଲ୍ କଲାନି।
ତାପରେ
ତାପରେ ଆଉ ମତେ ଫୋନ୍ କଲାନି।
କେମିତି କଣ ଖବର ପାଇଲେ?
ତାପରେ ସାର୍, ତାପରେ ତା ଭାଇକୁ ଫୋନ୍ କଲା ରାତି 12ଟା ବେଳେ ଯେ ଭାଇ, ମୁଁ ସୁନେଲି ଘରେ ଅଛୁ, ଆଉ ଚିନ୍ତା କରନି। ତାକୁ କହିଲା ଆମକୁ ମେସେଜ କରିନି। ତାପରେ ସେ କୁଆଖିଆ ଥାନା ବାଲା ମୁଁ ଏଇ ନମ୍ବର, ଏଇ ଫୋନଟାରେ ଫୋନ୍ କଲେ ଯେ ତୁମ ଝିଅର ଡେଡ୍ ବଡି ପଡ଼ିଛି ରାସ୍ତାରେ, ଆମେ ଆଣିଛୁ ମେଡ଼ିକାଲରେ କହିଲେ।
କଣ ଦାବି କରୁଛନ୍ତି?
ଆମେ କେମିତି ସେ ଚୋରକୁ ମାରିବା, କେମିତି ଧରିକି ତାକୁ ଫାଶୀ ଦଣ୍ଡ ଦିଆଯିବ, ସେଇଟା ମୋର ଆଶା।
କଣ ଝିଅ ଯୋଉ କଥା ହେଇଥିଲେ, ଶେଷ ଥର କଣ କଥା ହେଇଥିଲେ?
ସେ କହିଲା, ମା, ମତେ ସବୁ ଝାଡ଼ା ବାନ୍ତି ହେଉଛି, ମୁଁ ଭଲ ଲାଗୁନି, ମୁଁ ତାଙ୍କ ଘରେ ଅଛି ବୋଲି କହିଲା।
କେଉଁମାନେ ଏସବୁ କରିଛନ୍ତି?
ସାର୍, ମୁଁ ତ କିଛି ବି ଜାଣିପାରୁନି, କେମିତି କହିବି?
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୁଁ ସେ ଚୋରକୁ ଧରିବି, କେମିତି ମାରିଲା ମୋ ଝିଅକୁ, ସେଇ ସ୍ତ୍ରୀ ଫାଶୀ ଦଣ୍ଡରେ ପାଉ।
ଭୁବନେଶ୍ୱରରେ ପଢୁଥିଲା।
ହୁଁ
ଆସିଥିଲା ସେ, ଗତକାଲି ସେ ଫେରୁଥିଲା ବସ୍ରେ ବସିଥିଲା, କିନ୍ତୁ ବାଣୀବିହାରରେ ସେ ଆଉଥରେ ଓହ୍ଲେଇ ପଡ଼ିଲା। ପେଟ ଖରାପ ନା କ'ଣ କହିକି ସେ ବାଣୀବିହାରରେ ଓହ୍ଲେଇ ପଡ଼ିଲା।
ହୁଁ
ସେଠୁ ତାପରେ କଲ୍ କଲା ବେଳକୁ ସେ ରିସିଭ୍ କଲାନି। ତାପରେ ସନ୍ଧ୍ୟାବେଳେ କଲ୍ କଲି, ସେ କହିଲା ମୁଁ ସାଙ୍ଗ ଘରେ ଅଛି,
ହୁଁ
ମୋର ଦେହ ଖରାପ ଅଛି, ଭଲ ନାହିଁ, ମୁଁ ତୋତେ ପରେ ଫୋନ୍ କରିବି। ତାପରେ ଆଉ ସନ୍ଧ୍ୟାରେ ବି ଫୋନ୍ ଫାନ୍ କଲି, ରିସିଭ୍ କଲାନି, ଆଉ କିଛି ନାହିଁ, କିଛି ନାହିଁ। କଲ୍ କଲି, ରିସିଭ୍ କଲାନି। ତାପରେ ରାତି 12:35ରେ ସେ କଲ୍ କଲା, ମୁଁ ରିସିଭ୍ କଲି, କିନ୍ତୁ କିଛି ଶୁଭିଲା ନାହିଁ। ମୁଁ ସେ ମେସେଜ୍ କରିଥିଲା, ମେସେଜ୍ ଗୁଡ଼ା ବି ତ ଆପଣଙ୍କୁ ଦେଖେଇଲି।
କଣ ମେସେଜ କରିଥିଲେ?
କଣ ମେସେଜ କରିଥିଲେ?
ମେସେଜରେ କଣ ଲେଖିଥିଲା?
କଣ ମେସେଜ କରିଥିଲେ ସେ?
ମେସେଜ୍ କରିଥିଲେ ଗୋଟେ,
ଥାଉ ଥାଉ, ମେସେଜ ତମେ କୁହ, କଣ ଲେଖିଥିଲେ କୁହ।
କଣ ଲେଖିଥିଲା ମେସେଜରେ ଆପଣ କୁହନ୍ତୁ।
ଭାଇ ତୁ ଟେନସନ୍ ନେନି, ମୁଁ ଏଠି ସୋନାଲି ଘରେ ଅଛି, ଠିକ୍ ଅଛି, ମୋ ସାଙ୍ଗ ସୋନାଲି, ସେ ତା ଘରେ ଅଛି, ସେ ଠିକ୍ ଅଛି ବୋଲି କହିଲା।
ସୋନାଲି କିଏ ଆକ୍ଚୁଆଲି?
ତା ସାଙ୍ଗ ଜଣେ କେହି, ମୁଁ ସେ ଜାଣିନି ତା ସାଙ୍ଗ ବିଷୟରେ କିଏ ସେ।
ସେ କୋଉଠି ସେ ସୋନାଲି ରୁହନ୍ତି?
ସେ ଭୁବନେଶ୍ୱରରେ ହେଇଥିବ, ମୁଁ ଜାଣିନି। ସେ
କେବେ ସେ ପୂର୍ବରୁ କେବେ ସୋନାଲି ବିଷୟରେ ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ନା,
ସେ କଣ ହେଇଥିବ ବୋଲି ଗୋଟେ ଅନୁମାନ।
ସେ ତାଙ୍କ କ୍ଲାସମେଟ୍ ହେଇଥିବ ଝିଅଟା।
ଆଚ୍ଛା, କୋଉ କଲେଜରେ ସେ ପାଠ ପଢୁଥିଲେ? କୋଉ ବିଭାଗରେ କଣ ପାଠ ପଢୁଥିଲେ?
ବାଣୀବିହାର ଯୋଉ ସେ
ଭାଇ।
ହୁଁ।
ଆଜ୍ଞା।
ସାମ୍ନା କଲେଜଟା କ'ଣ,
ରମାଦେବୀ।
ରମାଦେବୀ।
Ramadevi college, women's college, +3 second year କରୁଥିଲା,
କୋଉ ବିଭାଗରେ ପାଠ ପଢୁଥିଲେ?
ହଁ, ତାଙ୍କ ଭାଇଙ୍କର ବାଇଟ୍ ନେଉଛି, ନେଇକି ପକେଇ ଦେଉଛି ଭାଇ।
ଆର୍ଟ୍ସ।
ଆର୍ଟସ ପଢୁଥିଲେ। ତ କଣ ଲାଗୁଛି ଆଜ୍ଞା, ଏଇ ଯୋଉ ଘଟଣା ଘଟିଛି ୟା ପଛରେ କିଏ ଥାଇପାରେ?
ଆଜ୍ଞା।
ସେମିତି କିଛି ସନ୍ଦେହ କାହା ଉପରେ?
ସେମିତି କିଛି ସନ୍ଦେହ ତ ଅଛି।
କାହା ଉପରେ ସନ୍ଦେହ ହଉଛି?
କାହା ଉପରେ ଅଛି?
ଜଣେ ପିଲା ସହିତ ସେ କଥା ହଉଥିଲା, ତା ମନା କଲା ସତ୍ତ୍ୱେ ବି ସେ କଥା ହଉଥିଲା।
ହୁଁ। ସେ ପିଲା କିଏ, ତା ଘର କୋଉଠି କଣ?
ତା ଘର ଭୁବନେଶ୍ୱର କୋଉ ବାଙ୍କି ନା କ'ଣ କୁହନ୍ତି ଜାଗାଟା ମୁଁ ଜାଣିନି। କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହଉଥିଲା ଭଳିଆ ଆମକୁ ଅନୁମାନ ଯାହା।
ହୁଁ
ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ ନନ୍ଦୁ, ଏ ଯୋଉ
ହୁଁ
କୋଉଠି ତା ଘର?
ଭୁବନେଶ୍ୱର ବାଙ୍କି ନା କ'ଣ ବୋଲି ଗୋଟେ ଜାଗା ଅଛି, ସେଇଠି ତା ଘର, ଫଟୋ ବି ଅଛି ତାର।
ହୁଁ। ଆଚ୍ଛା, ପୂର୍ବରୁ ସେମିତି କିଛି ଝଗଡା ସେମିତି କିଛି?
ନା, ସେମିତି କିଛି ଝଗଡ଼ା ଫଗଡ଼ା କିଛି ନାହିଁ।
ଆଚ୍ଛା, ଏ ଯାଜପୁର ଭୁବନେଶ୍ୱର ଭିତରେ ବହୁତ ଦୂରତା ରହୁଛି, କେମିତି କଣ ଲାଗୁଛି ଆପଣଙ୍କୁ?
କିନ୍ତୁ ଫାଷ୍ଟ ଡାଉଟ୍ ହେଲା ସେ ତା ପାଖ, ତାକୁ ସେ ପିଲା ପାଖରୁ ଡାଉଟ୍ ଫାଷ୍ଟ, ସେ ହିଁ କରିଥିବ ଭଳିଆ ଲାଗୁଛି।
ଆଚ୍ଛା। ହୁଁ।
ଏବେ ଯୋଉ ପରିବାର ଲୋକଙ୍କୁ ଡେଡ୍ ବଡି ଦେଖେଇଲା, କଣ ଆପଣ ଦେଖିଲେ ତା ଦେହରେ?
କି ଦାଗ ଫାଗ ଅଛି କଣ?
କିଛି ଦାଗ କି ହଣା କଟା ମରା ଏମିତି କିଛି ଅଛି କି?
ଦେଖିଲି ମୁଁ ଭଉଣୀଟା ଆଉ ଚିହ୍ନି ପାରିବିନି ନା।
ହଁ, ଦେଖ ତାଙ୍କ ଦେହରେ କିଛି
ତାର ଦେହରେ ତାର ସେ ଡ୍ରେସ୍ ଅଛି, ସେ ଯୋଉ ପିନ୍ଧିଥିଲା ସେ ସବୁ ଡ୍ରେସ୍ ଅଛି।
ଦାଗ ଅଛି କି ଦାଗ ଫାଗ ଅଛି କି ଦେଖିଛନ୍ତି?
ନାଇଁ, ଅନ୍ୟାନ୍ୟ କିଛି ଆକ୍ରମଣ କି ଅନ୍ୟାନ୍ୟ କିଛି ହେଇଛି?
କ୍ଷତାକ୍ତ ସ୍ଥାନ ଅଛି କି?
ତାକୁ ତ ମୁଁ ଭଲ କି ଦେଖିନି, ପୁରା ଖୋଲିକି ଦେଖିନି ମୁଁ।
କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ମିଳୁ।